ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପାର୍ଟ 3 ଅଫ୍ ଦଶହରା ବୁଲା। ତ ଆଜି ଆସି ସକାଳୁ ସକାଳୁ ପହଞ୍ଚି ଯାଇଛି ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଅନ୍ତ ଭାଇ, ଭାଉଜ ଆଉ ତାଙ୍କ ପୁଅକୁ ବୁଲେଇ ନେବା ପାଇଁ। ଅନ୍ତ ଭାଇ କହିଲେ, ମୁଁ ଶହୀଦନଗରଠି ଅଛି, ତୁ ତ ନାଇଟ୍ ଡ୍ୟୁଟିରେ ଯିବୁ, ତ ମୋତେ ଆସେ ଟିକେ ଅଷ୍ଟମୀ ଟିକେ ବୁଲେଇ ନେବୁ ଆଉ ଚାରିଆଡ଼େ ଟିକେ ବୁଲେଇ ଦେବୁ, ଭାଉଜ ପୁଅ ଆସିଛି ସାଙ୍ଗରେ। ତ ମୁଁ ବି ଆସିଗଲି, ସେଇଥିରେ ମାଆଙ୍କର ଦର୍ଶନ ବି ହେଇଗଲା। ସକାଳୁ ସକାଳୁ ଉଠିକି ଗାଧୋଇ ପାଧୋଇ ଆସି ଦେଖିପାରୁଥିବେ, ଥଣ୍ଡା ଟିକେ ଟିକେ ଲାଗୁଛି, ମୋ ଦେହଟା ଭଲ ଲାଗୁନି, ତ ଦେଖିବା କ'ଣ ହେଉଛି। ଆଉ ତାପରେ ଆମେ ସେଠୁ ଆସିଗଲେ, ବର୍ତ୍ତମାନ ଆସି ପହଞ୍ଚିଯାଇଛେ ବମିଖାଲଠି। ଏଠି ଦେଖା ହେଲେ ଆମକୁ ସୁର ରାଉତରାୟ। ମାଡ଼ି ଚାଲ, ଏଠି ପୁରା ଡାଇଲଗ୍ ମାରି ଜେଜେ ପୁରା ଉଡ଼େଇ ଦେଉଥାନ୍ତି ପୁରା ଏରିଆ ହଁ।
ତ ଏବେ ଆସି ପହଞ୍ଚି ଯାଇଛେ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ। ଅନ୍ତ ଭାଇ, ଭାଉଜ ଆଉ ଠାଣ୍ଡୋକା ସବୁ ଆଇଛନ୍ତି। ଏଠି ସୁର ମଉସା ଟିକେ ଦେଖା ହେଲେ, ତାଙ୍କ ସହ ଗୋଟେ ଗ୍ଲିମ୍ସଟା ବି ଦେଖେଇ ଦେଇଛି। ଆଉ ବର୍ତ୍ତମାନ ଟିକେ ଯିବା ମଣ୍ଡପରେ, ଏଣ୍ଟ୍ରି କରିବା। ହଁ, ଆଚ୍ଛା, ଏବେ ଆଳୁ ଚାଲିଥିବ ଆଉ ବନ୍ଦ ଅଛି ଆଉ।
ବର୍ତ୍ତମାନ ମଣ୍ଡପରେ ମାଆଙ୍କର ଆଳତି ଚାଲିଥିଲା। ମେ ବି ସକାଳର ଯେଉଁ ଆଳତି କୁହାଯାଏ, ଅଷ୍ଟମୀର ପୂଜା ବି କରିବା ପାଇଁ ଲୋକ ବହୁତ ଜଣ ଠିଆ ହେଇଛନ୍ତି ଲାଇନ୍ରେ, ଆଉ ତା ଭିତରେ ଆଳତି ବି ଚାଲିଛି। ଦେଖିପାରୁଥିବେ ମାଆଙ୍କର ପହଟା ପଡ଼ିଛି। ତ ମୁଁ ଭାବିଲି କ'ଣ ପାଇଁକି ଦର୍ଶନ କରିବା ପାଇଁ ପାଖକୁ ନ ଯିବା, ଯିବା ଟିକେ ଭଲସେ ଭିତର ରେକର୍ଡ଼ କରିବା, ଆଉ ଯଦି ହେବ ତ ତା ଭିତରେ ମାଆଙ୍କର ଦର୍ଶନ ହେଇଯିବ। ଆଉ ଗୋଟେ ଜିନିଷ ସବୁଠୁ ବଢ଼ିଆ ଲାଗେ, ବମିଖାଲରେ ବଢ଼ିଆ ଷ୍ଟାଇଲ୍ ୟୁନିକ୍ ଭାବରେ ବନାନ୍ତି। ପୂର୍ବଥର ଘର ଟାଇପ୍ର ବନେଇଥିଲେ।
ମାଙ୍କର ଦର୍ଶନ ବି ମିଳିଗଲା। ବର୍ତ୍ତମାନ ଉଠି ଯାଇଛି ସାମ୍ନାରୁ। ପୁରା କାଚ ମେଢ଼ ଷ୍ଟାଇଲର ପୁରା ମସ୍ତ ବନା ହେଇଛି, ରିଫ୍ଲେକ୍ସନ୍ ଟାଇପ୍ର ଦିଆହେଇଛି ଆଉ ବଢ଼ିଆ ଲାଗୁଛି। ଆଉ ଏଇ ଝୁମର ଗୁଡ଼ାକ ହିଁ ଭଲ କରିଛନ୍ତି ଆଉ ଚଳିବ, ବଢ଼ିଆ ହେଇଛି।
ତ ଏବେ ଆସି ପହଞ୍ଚିଗଲେ ଆମର ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ। ଦେଖିପାରୁଥିବେ ଦୁଇ ସାଇଡ଼୍ରେ ପୁରା ଲମ୍ବା ଲାଇନ୍ ଲାଗିଛି। ଅଷ୍ଟମୀ ପୂଜା ପାଇଁକି ମାଆ ମାନେ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଆଉ ମାଆଙ୍କର ଭବ୍ୟ ମୂର୍ତ୍ତିର ଦର୍ଶନ ତ ଆପଣ ପ୍ରିଭିୟସ୍ ବ୍ଲଗ୍ରେ କରିଥିବେ, ଯଦି କରିନଥିବେ ଉପରେ ଗୋଟେ ଡଟ୍ରେ ଭିଡ଼ିଓଟା ଶୋ କରୁଛି, ଦେଖିନିଅନ୍ତୁ।
ଏଇଠିକି ଏଇଠିକି ହଁ ପାଟିରେ ତ ପୁରେଇଛି। ଟ୍ରକ୍ କାଇଁ? ହଁ, ଟ୍ରକ୍ କାଇଁ?
ଟ୍ରକ୍ କୋଉଠି ଅଛି କହିଦିଅ, କହିଦିଅ।
ଓଲ୍ଡ ଷ୍ଟେସନ ବଜାର, ଲକ୍ଷ୍ମୀ ସାଗର ଆମର ଆସି ପହଞ୍ଚିଗଲେ। ଯିବା ଏଥର ଭିତରକୁ। କାମ ଚାଲିଛି ମାର୍କେଟ, ଦିନ ବେଳା କାମ ଚାଲିଛି। ତରଙ୍ଗର ଏଠି ସବୁବେଳେ ପ୍ରମୋସନ୍ ଚାଲେ ଆଉ ଏଠି ସବୁବେଳେ ଗୋଟେ ଗୋଟେ ଥିମ୍ରେ ବନା ହେଇଥାଏ। ଏଥର ଗୋଟେ କେଉଁ ରାଜପ୍ରସାଦ ଟାଇପ୍ର ବନେଇଛନ୍ତି ଥିମ୍ଟା, ଆଉ ବାହାରୁ ଦେଖି ଜଣାପଡ଼ୁଛି ଯେତିକି ଓଲ୍ଡ ଟାଉନ୍ର ଯେଉଁ ମନ୍ଦିର ଗୁଡ଼ାକ ସେଇ ଟାଇପ୍ର ବନା ହେଇଛି ସବୁ। ହଁ ଭାଇ, ଚାଲ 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 ଚାଲ। ପୁରା ଜଙ୍ଗଲ ଥିମ୍ ବନେଇଛନ୍ତି ଏଥର ଆଉ।
ଷ୍ଟେସନ ବଜାର ଛକରେ ପ୍ରତିବର୍ଷ ଗୋଟେ ଗୋଟେ ଥିମ୍ରେ ବନାନ୍ତି। ଯେମିତି ପ୍ରିଭିୟସ୍ ଇୟର୍ ବନା ହେଇଥିଲା ଶ୍ରୀକୃଷ୍ଣଙ୍କର ଯେଉଁ ନଗରୀ ବୁଡ଼ି ଯାଇଥିଲା, ଦ୍ୱାରକା ନଗରୀ ଯେଉଁ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା, ତାରି ଉପରେ ଥିମ୍ କରି ବନା ହେଇଥିଲା। ଆକ୍ୱାରିୟମ୍ କରାହେଇକି ମାଛ ରଖା ହେଇଥିଲା ବହୁତ ସାରା ମାଛ ମାନେ ଯେହେତୁ ସମୁଦ୍ର ଭିତରଟା ଦେଖାହେଇଛି, ମାଛମାନେ ଅଛନ୍ତି, କଇଁଚ ଅଛନ୍ତି, ଆଉ ତ ଯେତେ ପ୍ରକାର ସାମୁଦ୍ରିକ ପାଣି, ପ୍ରାଣୀ, ଜୀବଜନ୍ତୁ ସେ ପ୍ରକାର ସବୁ ବନା ହେଇକି ଦ୍ୱାରିକା ନଗର ପାଣି ଭିତରେ ବୁଡ଼ିକି ଥିଲାବେଳେ କେମିତି ଦେଖାଉଥିଲା, ଶ୍ରୀକୃଷ୍ଣଙ୍କର କିଛିଟା ଲୀଳା ଦେଖାଇଥିଲା, ସେଇ ଟାଇପ୍ର ଏଥର ଦୁର୍ଗା ମାଆଙ୍କର କେମିତି ଅଲଗା ଅଲଗା ପ୍ରକାର ବେଶ ଅଛି, କେତେ ପ୍ରକାର ମାଆଙ୍କର ମୂର୍ତ୍ତି ଅଛି, ସେସବୁ ଦେଖାହେଇଛି। ଦି ସାଇଡ଼୍ରେ ପାଣି ଆକ୍ୱାରିୟମ୍ ଟାଇପ୍ର ବନା ହେଇଛି, ଛୋଟ ଛୋଟ ଫାଉଣ୍ଟେନ୍ ଟାଇପ୍ର ବନା ହେଇଛି। ବୁଦ୍ଧଙ୍କର ଗୋଟେ ସ୍ତୂପ କରାହେଇଛି, ତାପରେ ପାଣି ଝରୁଛି। ସେଇଟା ମେ ବି ଚିନାମାଟି କିମ୍ବା କେଉଁଥିରୁ ବନେଇଥିବେ, ବଟ୍ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଆପଣ, ମୁଁ କ୍ୟାମେରାଟା ଯେଉଁ ଯେଉଁ ଆଙ୍ଗେଲକୁ ବୁଲେଇକି ନେଉଛି। ଦେଖନ୍ତୁ, ମାଆଙ୍କର ଏଇ ଯେଉଁ ମୂର୍ତ୍ତିଟା ହେଇଛି, କେତେ ସୁନ୍ଦର ଲାଗୁଛି। ଏଇଠି ପ୍ରିଭିୟସ୍ ଥର ଗୋଟେ ମାଙ୍କଡ଼ ଟାଇପ୍ର, ଭୂତ ଟାଇପ୍ର ଠିଆ କରିଥିଲେ, ବିକ୍ରମ ବେତାଳ ସିନ୍ ବନାଇଥିଲା ପ୍ରିଭିୟସ୍ ଥର ଏଇଠି। ତ ବିଭିନ୍ନ ବିଭିନ୍ନ ପ୍ରକାର ଷ୍ଟାଇଲ୍ର ବନଉଛନ୍ତି। ଆଉ ସବୁଠୁ ୟୁନିକ୍ ଲାଗେ ଏଠି ଯେମିତି ମାଆଙ୍କର ଦେଖନ୍ତୁ ଗୋଟେ ଗୋଟେ ମୂର୍ତ୍ତି ଅଛି ମାଆଙ୍କର। ଆମେ ତ ପୀଠରେ ଗୋଟେ ମୂର୍ତ୍ତି ଆମେ ମାଆଙ୍କୁ ପୂଜା କରୁଛେ, ମଣ୍ଡପରେ ଗୋଟେ ପ୍ରକାର ମାଆଙ୍କର ମୂର୍ତ୍ତି ବନେଇ ସେଇଟା ଅଛି। ଏଠି ସାଇଡ଼୍ରେ ବି ମାଆଙ୍କର ପାର୍ଶ୍ୱ ସାଇଡ଼୍ରେ ଯେମିତି ସଜା ହେଇଛି, ସେଠି ମାଆଙ୍କର ଅଲଗା ଅଲଗା ପ୍ରକାର ମୂର୍ତ୍ତି ବି ରଖାହେଇଛି, ଯେଉଁଟାକି ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଘର ଗୁଡ଼ାକ ଯେତେ ମିନିମାଲିଷ୍ଟିକ୍ ୱେରେ ବନା ହେଇଛି, ସେଟା ଫଟୋଜେନିକ୍ ବି ଲାଗୁଛି ଆଉ ବହୁତ ହି ବଢ଼ିଆ ବି ଲାଗୁଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଣ୍ଟ୍ରି କରି ଆସି ପହଞ୍ଚିଗଲେ ମଣ୍ଡପ ପାଖରେ ପୁରା। ବର୍ତ୍ତମାନ ମାଆଙ୍କର ଦର୍ଶନ କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ଘର ଷ୍ଟାଇଲ୍ ଦିଆ ହେଇକି ବନା ହେଇଛି। ଆଉ ଦେଖନ୍ତୁ, ମାଆଙ୍କର ଦର୍ଶନ ବି ମିଳିଗଲା। ଲୋକ ଅଷ୍ଟମୀ ପୂଜା ଯେହେତୁ ଅବଭିୟସଲି ଭିଡ଼ ରହିବେ। ଆଉ ଦିନବେଳା ହିଁ ଆମେ ବୁଲିପାରିବା, କାହିଁକିନା ରାତିରେ ମୋର ନାଇଟ୍ ଡ୍ୟୁଟି, ତ ମୁଁ ଦିନବେଳା ହିଁ ବୁଲୁଛି। ଅନ୍ତାଇଶ ଆସିଥିଲି ବୋଲି ବୁଲି ଯାଉଛି ବର୍ତ୍ତମାନ ଟିକେ ଏଇଠି। ଆ ପରେ ପରେ ଆମେ ବରଗଡ଼ ଯିବା। ଏଇଠି ଆ ପୂର୍ବରୁ ଆମେ କ'ଣ ଲକ୍ଷ୍ମୀସାଗର ମେଢ଼ଟା ବି ଦେଖିକି ଆସିଲେ, ଯେହେତୁ ରୋଡ଼ ସେପଟରେ ଥିଲା ଦେଖିପାରିଲେନି। ଦେଖନ୍ତୁ, ମାଆଙ୍କର ମୃଣ୍ମୟୀ ମୂର୍ତ୍ତିର ଦର୍ଶନ କରନ୍ତୁ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ଦୁର୍ଗା ପୂଜା ସମିତି ବରଗଡ଼। ବରଗଡ଼ରେ ଏଠି ଘୋଡ଼ା ନାଚ ଚାଲିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଫ୍ରଣ୍ଟ ପଟକୁ ନେଇକି ଆପଣଙ୍କୁ ଦେଖାଉଛି। ଓକେ। ତ ଏବେ ଆସି ପହଞ୍ଚିଗଲେ ଆମ ବରଗଡ଼ ଗାଁ ଭିତରେ ଥିବା ନେତାଜୀ କ୍ଲବରେ, ଯେଉଁଠିକି ପ୍ରତିବର୍ଷ ସାର୍ବଜନୀନ ଶିବ ପାର୍ବତୀ, ହର ପାର୍ବତୀଙ୍କର ପୂଜା କରାଯାଏ। ଏଠି ପ୍ରତିବର୍ଷ ହର ପାର୍ବତୀଙ୍କର ହିଁ ମାନେ ମେଢ଼ ବନେ, ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଏ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ ନେତାଜୀ କ୍ଲବରେ। ଯେହେତୁ ଏଇଟା ବରଗଡ଼ ଗାଁ ଭିତରେ ସୀମିତ ହେଇକି ରହୁଛି, ତ ଲୋକଙ୍କ ଭିଡ଼ ବି ବହୁତ କମ୍ ଅଛି ଆଉ ଆରାମସେ ମାଆଙ୍କର ଦର୍ଶନ ବି କରିହେଲା। ଦେଖିପାରୁଥିବେ, ବହୁତ ହି ମିନିମାଲିଷ୍ଟିକ୍ ସଜା ଅଛି, ୟେଟ୍ ବହୁତ ହି ବଢ଼ିଆ ମୂର୍ତ୍ତି ବନା ହେଇଛି ହର ପାର୍ବତୀଙ୍କର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଭିଡ଼ିଓର ଲାଷ୍ଟକୁ ସବୁ ଜାଗାର ମୁଁ ଗୋଟେ ଗୋଟେ ଫଟୋ କ୍ଲିପ୍ ବି ଆଡ଼୍ କରିଦେଇଛି। ବର୍ତ୍ତମାନ ଆମେ ଟଙ୍କପାଣିରେ ଆସି ପହଞ୍ଚିଯାଇଛେ। ଟଙ୍କପାଣିରେ ମାଆଙ୍କର ବି ଦର୍ଶନ କରିଦେଇଛେ।